ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ପରଲୋକ ହୋଇଛି। ଶୋକର ଛାୟାରେ ପୁରା ଅଲିଉଡ୍ ଆମେ କହିପାରିବା। ସିନେ ଜଗତ ଏବଂ ସଙ୍ଗୀତ ଜଗତ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ସିଧାସଳଖ ଏମ୍ସ ପରିସରରୁ ବି ଆପଣ ଚିତ୍ର ଦେଖୁଥିଲେ, ଅନେକ ସିନେ ଜଗତ ସହିତ ଜଡ଼ିତ ଯେଉଁମାନେ ରହିଛନ୍ତି, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ଏମ୍ସ ପରିସରରେ ପହଞ୍ଚୁଛନ୍ତି। ଏମ୍ସରୁ ତାଙ୍କ ପାର୍ଥିବ ଶରୀରକୁ କଟକ ସ୍ଥିତ ବାସଭବନକୁ ନିଆଯିବ ଏବଂ ସେଠାରେ କ'ଣ ରହିଛି ପରିବେଶ, ଏମ୍ସ ପରିସରରୁ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ତୁତିରଞ୍ଜନ ପ୍ରଧାନ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ତୁତି, କେତେବେଳେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ କଟକ ବାସଭବନ ଅଭିମୁଖେ, କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି କି ଆଉ ମାତ୍ର କିଛି କ୍ଷଣ ବା କିଛି ଘଣ୍ଟାର ଅପେକ୍ଷା, ତାପରେ ଯେଉଁ ମୃତ୍ୟୁ ପରର ଯେଉଁ ପେପର ୱାର୍କ ରହିଛି ତାହାକୁ ସମାପ୍ତ କରାଯିବ। ତାପରେ ହିଁ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ବାହାର କରିକି ତାଙ୍କୁ କଟକ ନିଆଯିବ। କଟକ ତାଙ୍କ ବାସଭବନରେ ପହଞ୍ଚିବେ ଆଉ ବାସଭବନରେ ପହଞ୍ଚିବା ପରେ ହିଁ ସେଠୁ ସିଏ ବାହାରିବେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ। ତ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ କୃତ୍ୟ କାର୍ଯ୍ୟ, ଶେଷକୃତ୍ୟ ରହିବ। ଶେଷକୃତ୍ୟ ଶେଷ ସମ୍ପନ୍ନ ହେବା ପରେ ପର୍ଯ୍ୟନ୍ତ ତାଙ୍କୁ କଟକ ଏବଂ ପୁରୀରେ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ କାର୍ଯ୍ୟକ୍ରମ ରହିଥିବା ନେଇ ତାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ରହିଛି। ୟା ଭିତରେ ତାଙ୍କର ଯାହା ମେଡିକାଲ ବୁଲେଟିନ୍ ପକ୍ଷରୁ କୁହାଯାଇଛି ଯେ 7:40 ଯେତେବେଳେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା ଆଉ ତାପରେ 9:02 ବେଳକୁ ହିଁ ତାଙ୍କୁ ମୃତ୍ୟୁ ହୋଇଥିବା ନେଇକି ଯାହା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତା ପୂର୍ବରୁ ଯଦି କଥା କହିବା, ତେବେ ସେପ୍ଟେମ୍ବରରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ିଥିଲା, ତାଙ୍କୁ କଟକରୁ ପ୍ରଥମେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ କିଛି କ୍ଷଣ ପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସ୍ଥିର ବା ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ତାପରେ ସ୍ଥିର ଅବସ୍ଥା ଆସିବା ପରେ ଡିସେମ୍ବରରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଆଉ ତାପରେ ହିଁ ପୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗତକାଲି ବିଗିଡ଼ିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ହିଁ ତାଙ୍କର ଆଜି ସକାଳ 7:40ରେ କାର୍ଡ଼ିଆକ୍ ଆରେଷ୍ଟ ଏବଂ 9:02ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା ସୂଚନା ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେ ମୃତ୍ୟୁ ପଛର ଯେଉଁ କାରଣ କୁହାଯାଉଛି କାର୍ଡ଼ିଆକ୍ ଆରେଷ୍ଟ, ତାଙ୍କର ପୂର୍ବରୁ ମଧ୍ୟ ଯଦି କହିବା ମଲ୍ଟି ଅର୍ଗାନ ଫେଲୁଅର ସମସ୍ୟା ରହିଥିଲା, ଲିଭର ସିରୋସିସ୍ ମଧ୍ୟ ରହିଥିଲା। ତେବେ ଦୁଇ ଦୁଇ ସମସ୍ୟା ଭିତରେ ତାଙ୍କ ଦେହ ପୁରା ଖରାପ ହୋଇ ରହିଥିଲା। ସେତେବେଳେ ମଧ୍ୟ ସମସ୍ତ ମଧ୍ୟରେ ଗୋଟେ କ୍ଷୀଣ ଆଶା ରହିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। କିନ୍ତୁ ଯେତେବେଳେ ଡିସେମ୍ବର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଲା, ତାଙ୍କୁ ପ୍ରଥମେ ତାଙ୍କୁ ଘରୁ ବା ହସ୍ପିଟାଲ ଡିସଚାର୍ଜ କରାଗଲା, ସେତେବେଳେ ସମସ୍ତଙ୍କ ଭିତରେ ଆଶା ସୃଷ୍ଟି ହୋଇଥିଲା ଯେ ଅଭିଜିତ ମଜୁମଦାର ପୁଣି ରିଟର୍ଣ୍ଣ କରିବେ ଇଣ୍ଡଷ୍ଟ୍ରି ପାଇଁ। କାହିଁକିନା ଅଭିଜିତ ମଜୁମଦାରଙ୍କ କଥା ଯେତେବେଳେ କହିବା, ତେବେ ଯଦି ପୁରା ଇଣ୍ଡଷ୍ଟ୍ରି ଭିତରେ ଯଦି କୁହାଯାଏ ସବୁଠୁ ଅଧିକ ମେଲୋଡି କାହା ଦ୍ୱାରା କିଏ ଗାଇଛନ୍ତି ବା କିଏ ସମ୍ପାଦନ କରିଛନ୍ତି, ସେତେବେଳେ ଅଭିଜିତ ମଜୁମଦାରଙ୍କ ନାଁ ଆସେ। କାହିଁକିନା ଅଭିଜିତ ମଜୁମଦାର ପ୍ରାୟ 700ରୁ ଅଧିକ ଗୀତ ଗୁଡ଼ିକୁ ସେ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ସମସ୍ତଙ୍କ ଭିତରେ ଗୋଟେ ବଡ଼ ରେକର୍ଡ ବୋଲି କୁହାଯାଇପାରେ। ଯେତେବେଳେ ଅଭିଜିତ ମଜୁମଦାରଙ୍କର ଏଇ ମୃତ୍ୟୁ ହୋଇଛି, ତାହା ପୁରା ସିନେମା ଇଣ୍ଡଷ୍ଟ୍ରି କଥା ହେଉ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ହେଉ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। ୟା ଭିତରେ ତାଙ୍କ ପରିବାର ଲୋକଙ୍କଠୁ ଆରମ୍ଭ କରିକି ସମ୍ପର୍କୀୟ ସମସ୍ତେ ବର୍ତ୍ତମାନ ହସ୍ପିଟାଲ ପରିସର ଭିତରେ ପହଞ୍ଚି ସାରିଛନ୍ତି। ବଲିଉଡ ଅଭିନେତାଙ୍କ ସହିତ ମ୍ୟୁଜିକ୍ ଜଗତ ସହିତ ଯୋଡ଼ି ହୋଇଥିବା ବିଭିନ୍ନ କଳାକାରମାନେ ମଧ୍ୟ ଆସି ବର୍ତ୍ତମାନ ତାଙ୍କ ଅନ୍ତିମ ଦର୍ଶନ ପାଇଁ ଭୁବନେଶ୍ୱର ଏମ୍ସ ପରିସର ଭିତରେ ପହଞ୍ଚି ସାରିଛନ୍ତି। ତା ସହିତ ଯଦି କହିବା, ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ କ୍ରମେ ଛୁଟୁଛି। ଯେଉଁ କଥା କୁହାଯାଉଛି କି କିଛି କ୍ଷଣର ବର୍ତ୍ତମାନ ଅପେକ୍ଷା ରହିଛି, ତେବେ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ସମସ୍ତ ପ୍ରକାର ପେପର ୱାର୍କ ସରିବା ପରେ ବାହାର କରାଯିବ। ୟା ଭିତରେ ସୁରକ୍ଷାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ବହୁ ମାତ୍ରାରେ ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ଏବଂ ସିନେ ଜଗତ ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ ସେଠାରେ ପହଞ୍ଚିବେ ଏମ୍ସ ପରିସରରେ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ।